ପବିତ୍ର ଦେବାଭିଷେକ ପୂର୍ଣ୍ଣିମା ଅବସରରେ ପୁରପଲ୍ଲୀର ମଠ, ମନ୍ଦିର ଓ ଆଧ୍ୟାତ୍ମିକ ପୀଠ ଆଧ୍ୟାତ୍ମମୟ ହୋଇଉଠିଥିଲା। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର ସାଲେପୁର ଅନ୍ତର୍ଗତ କୋଲଣପୁରସ୍ଥ ବୌଦ୍ଧକୀର୍ତ୍ତି ରାଜି ମଣ୍ଡିତ ଦେବପୀଠ ବ୍ରହ୍ମାବଣ ବ୍ରହ୍ମସ୍ଥଳୀ ଉତ୍ସବ ମୁଖର ହୋଇଉଠିଥିଲା। ବ୍ରହ୍ମାବଣ ଲୋକଲୋଚନରୁ ଦୂରରେ ରହିଥିବା ବେଳେ ଅତି ମହିମା ମଣ୍ଡିତ ଏହି ପୀଠର ମହତ୍ତ୍ୱ ଉପରେ ଏବେ ଅନେକ ବିଜ୍ଞ ବ୍ୟକ୍ତି ଆଲୋକପାତ କରୁଛନ୍ତି। ପବିତ୍ର ଅମରଭୂମି ବ୍ରହ୍ମାବଣ। ଲୋକକଥା କହେ, ଏଇଠାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମା ପାର୍ବତୀ ପୁତ୍ରକୁ କୋଳରେ ଧରି ପୂଜା ପାଉଛନ୍ତି। ସମସ୍ତେ ଯୋଗନିଦ୍ରାରେ ନିମଗ୍ନ। ବୌଦ୍ଧ ଧର୍ମର ପ୍ରଚାର ପ୍ରସାରର ଖୁବ୍ ପୂର୍ବରୁ ଏଠାରେ ମନ୍ଦିର ମଧ୍ୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ମା ପାର୍ବତୀ ଆବିର୍ଭୂତା ହୋଇ ଉପାସିତ ହେଉଥିଲେ। ବୌଦ୍ଧ ଧର୍ମର ପ୍ରଚାରକମାନଙ୍କ ଦ୍ୱାରା ଏହି କ୍ଷେତ୍ରକୁ ନଷ୍ଟ କରାଯାଇ ବୌଦ୍ଧ କୀର୍ତ୍ତି ଗଢ଼ି ଉଠିଥିଲା। କାଳର କରାଳ ଗର୍ଭରେ ତାହା ମଧ୍ୟ ଧୂଳିସାତ ହେଲା। 1976 ମସିହାରେ ପ୍ରତ୍ନତତ୍ତ୍ୱ ବିଭାଗର ଖନନ ପରେ ବୌଦ୍ଧକୀର୍ତ୍ତି ମଣ୍ଡିତ ନାନା ବିଭବ ସହିତ ବେଦପତି ବ୍ରହ୍ମା, ଶ୍ରୀ ବିଷ୍ଣୁ, ମହେଶ୍ୱର, ମାତା ପାର୍ବତୀ ଆଦିଙ୍କ ଯୋଗନିଦ୍ରା ମୂର୍ତ୍ତି ଆବିଷ୍କାର କରାଗଲା। ଏହା ସ୍ପଷ୍ଟ ପ୍ରମାଣ କରେ ଯେ ଏହି କ୍ଷେତ୍ର ସନାତନୀ ହିନ୍ଦୁ ଧର୍ମର ପବିତ୍ର ପୀଠ। ପୁଣି ଲୋକେ କହନ୍ତି, ଏଠାରେ ମୃତ ଶରୀର ମଧ୍ୟ ଜୀବଦାନ ପାଇଯାଇଥିଲା। ଏହି ପବିତ୍ର ବ୍ରହ୍ମାବଣର ଉଦ୍ଧାର ପାଇଁ ଏବେ ଆଧ୍ୟାତ୍ମବାଦୀ ତଥା ଅଧ୍ୟାପକ ବିପିନ ବିହାରୀ ଦାସ ଉଦ୍ୟମ ଅବ୍ୟାହତ ରଖିଛନ୍ତି ଆଉ ଗଢ଼ିଛନ୍ତି ଶ୍ରୀ ଜଗନ୍ନାଥ ବିଶ୍ୱ ଭ୍ରାତୃତ୍ୱ ପରିବାର ସେବା ସଂଘ। ଏହି ପରିପ୍ରେକ୍ଷୀରେ ସଂଘ ଦ୍ୱାରା ଆୟୋଜିତ ହୋଇଯାଇଛି ପବିତ୍ର ଦେବାଭିଷେକ ଉତ୍ସବ। ଭିନ୍ନ ଭିନ୍ନ ଦିବସରେ ଏଠାରେ ଆଧ୍ୟାତ୍ମିକ ପ୍ରବଚନ, ସଂକୀର୍ତ୍ତନ ସହିତ ଭକ୍ତିଭାବପୂର୍ଣ୍ଣ ସଙ୍ଗୀତର ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ବାବାଜୀ ସୁକାନ୍ତ ଦାସ ମହାରାଜ ଓ ତାଙ୍କର ସାଥୀମାନେ ଏଠାରେ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ପ୍ରଥମରୁ ସନ୍ଧ୍ୟାରେ ସୁକାନ୍ତ ଦାସ ମହାରାଜଙ୍କ ସହିତ ଅଧ୍ୟାପକ ବିପିନ ବିହାରୀ ଦାସ ଏବଂ ପ୍ରାର୍ଥନାର ଶପଥ ମହାପାତ୍ର ଯୋଗଦେଇ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ଜୀବନ ଧନ୍ୟ କରିଛନ୍ତି।
ବ୍ରହ୍ମା ଗୋସାଇଁ କେଉଁ ଆବାହନ କାଳରୁ ଏଠି ତପସ୍ୟା ମଗ୍ନ ଅଛନ୍ତି। ସାରା ଭାରତ ବର୍ଷରେ କ'ଣ, ପୃଥିବୀ ବର୍ଷରେ ମଧ୍ୟ ଏହା ବିରଳ। କାରଣ ଏଠି ଏକମୁଖୀ ବ୍ରହ୍ମା ବେଦ ଧାରଣ କରି ନିଜେ ତପସ୍ୟା ମଗ୍ନ ଅଛନ୍ତି ଏବଂ ମହାଦେବ ଶିବ ମା ପାର୍ବତୀଙ୍କ କୋଳରେ ପୁତ୍ର ଗଣେଶ ମହାରାଜ ମାନେ ବିଦ୍ୟମାନ ଏବଂ ବୁଦ୍ଧଦେବ ମଧ୍ୟ ଆସନରେ ବସି ତପସ୍ୟା ମଗ୍ନ। ତେଣୁ ଏହା ଏକ ପବିତ୍ର ସ୍ଥାନ, ଯାହାକି ଯେତେ ମଣିଷ ଦୁଃଖରେ ଥିଲେ ସେ ଶାନ୍ତି ପ୍ରଦାନ କରିବ। ତେଣୁ ଏଭଳି ଜାଗା ନ ଦେଖିଲେ ଆଖିରେ କେହି ବିଶ୍ୱାସ କରିପାରିବେ ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।